ଦଳରୁ ବିଦା ହେଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବା ପରେ ଦଳର ମୁଖ୍ୟ ଉଦ୍ଧବ ଠାକରେ ତାଙ୍କୁ ଦଳରୁ ବିଦା କରିଛନ୍ତି। ଦଳୀୟ ସଂଗଠନରେ ଶିବସେନା ନେତା ପଦରୁ ତାଙ୍କୁ ବିଦା କରାଯାଇଛି, ଆଉ ଦଳ ପକ୍ଷରୁ ଏନେଇ ଚିଠି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ସିନ୍ଦେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଶିବସେନା ପ୍ରକାଶ ପ୍ରମୁଖ ଭାବେ ଉଦ୍ଧବ ଠାକରେଙ୍କ ଉପରେ ନ୍ୟସ୍ତ ହୋଇଥିବା କ୍ଷମତା ଅନୁଯାୟୀ ସେ ଏକନାଥ ସିନ୍ଦେଙ୍କୁ ଶିବସେନା ନେତା ପଦରୁ ବିଦା କରିଛନ୍ତି। ଏହାରି ଭିତରେ ଆଜି ଗୋଆରେ ଥିବା ବିଦ୍ରୋହୀ ବିଧାୟକ ମୁମ୍ବାଇ ଫେରିବେ। ଏଥିପାଇଁ ଗୋଆରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ସେପଟେ ଆସନ୍ତା 4 ତାରିଖରେ ଆସ୍ଥା ଭୋଟର ସମ୍ମୁଖୀନ ହେବ ମହାରାଷ୍ଟ୍ରର ନୂଆ ସରକାର। ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ନବଗଠିତ ଶିବସେନା ଏବଂ ବିଜେପି ସରକାର ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ। ରାଜ୍ୟପାଳ ଜୁଲାଇ 3 ଏବଂ 4 ତାରିଖ 2 ଦିନ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି ଯେ ତାଙ୍କ ପାଖରେ 170 ବିଧାୟକଙ୍କର ସମର୍ଥନ ଅଛି। ଏହାରି ଭିତରେ ବିଜେପି ବିଧାୟକ ରାହୁଲ ନର୍ଭେକର ବିଧାନସଭା ବାଚସ୍ପତି ପଦ ପାଇଁ ଆବେଦନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଜୁଲାଇ 3 ତାରିଖରେ ଏହି ପଦ ପାଇଁ ନିର୍ବାଚନ ବି ହେବ। ଗତବର୍ଷ ଫେବୃଆରୀରେ କଂଗ୍ରେସର ନାନା ପାଟେଲ ଇସ୍ତଫା ଦେବା ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ଏବଂ ବଡ଼ କଥା ହେଉଛି ଯେ ବିଦ୍ରୋହୀ ନେତାଙ୍କୁ ନିଜ ସମର୍ଥନକୁ ଆଣି ଯେତେବେଳେ ସରକାର ଗଠନ କରିଲେ ଏକନାଥ ସିନ୍ଦେ ବିଜେପି ସହିତ ମିଶି, ସେତେବେଳେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଉଦ୍ଧବ ଠାକରେ। ଏ ହେଉଛି ବର୍ତ୍ତମାନର ବଡ଼ ଖବର। ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଦଳରୁ ବିଦା କରିଛନ୍ତି ଉଦ୍ଧବ ଠାକରେ। ଗୋଟିଏ ବଡ଼ ବିବାଦ ଆମେ ଦେଖିବାକୁ ପାଇଲୁ। ମହାରାଷ୍ଟ୍ର ମହାନାଟକର ଗୋଟିଏ ଗୋଟିଏ ରୋଚକ ମୋଡ଼ ଆମେ ଦେଖିବାକୁ ପାଇଲୁ ଏବଂ ଏହାରି ଭିତରେ ବିଜେପି ଏବଂ ଏକନାଥ ସିନ୍ଦେ ଗୋଷ୍ଠୀ ସମର୍ଥନରେ ସରକାର ଗଢ଼ିଲେ ଏବଂ ଏହା ପରବର୍ତ୍ତୀ ସମୟରେ ଦଳରୁ ବିଦା ହେଲେ ଏକନାଥ ସିନ୍ଦେ। ଦଳୀୟ ସଂଗଠନରେ ଶିବସେନା ନେତା ପଦରୁ ବିଦା କରିଛନ୍ତି ଉଦ୍ଧବ ଠାକରେ। ଶିବସେନା ନେତା ପଦବୀରୁ ତାଙ୍କୁ ବହିଷ୍କୃତ କରାଯାଇଛି। ସିନ୍ଦେ ଦଳ ବିରୋଧୀ କାମରେ ଲିପ୍ତ ଥିବା ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଉଦ୍ଧବ ଠାକରେ। ବଡ଼ କଥା ହେଉଛି, ଶିବସେନା ପ୍ରକାଶ ପ୍ରମୁଖ ଭାବରେ ନ୍ୟସ୍ତ କ୍ଷମତା ଅନୁଯାୟୀ ଉଦ୍ଧବ ଠାକରେ ଏକନାଥ ସିନ୍ଦେଙ୍କୁ ଦଳରୁ ବିଦା କରିଛନ୍ତି। ଏହାରି ଭିତରେ ଆଜି ଗୋଆରୁ ମୁମ୍ବାଇ ଫେରିବେ ବିଦ୍ରୋହୀ ନେତା, ଯେଉଁମାନେ ଏକନାଥ ସିନ୍ଦେଙ୍କୁ ସମର୍ଥନ କରୁଥିଲେ, ଯେଉଁମାନଙ୍କ ସମର୍ଥନରେ ସରକାର ଗଢ଼ିଲେ ଏକନାଥ ସିନ୍ଦେ ଏବଂ ବିଜେପି ମିଳିତ ଭାବରେ, ସେ ବିଦ୍ରୋହୀ ବିଧାୟକମାନେ ଗୋଆରୁ ମୁମ୍ବାଇ ଆସିବେ। ବିଳମ୍ବିତ ରାତିରେ ଗୋଆରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏମାନେ ସମସ୍ତେ ମହାରାଷ୍ଟ୍ର ବା ମୁମ୍ବାଇକୁ ଫେରିବେ ଗୋଆରୁ। ଏହାରି ଭିତରେ ଆସନ୍ତା 4 ତାରିଖରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ମହାରାଷ୍ଟ୍ରର ନୂଆ ସରକାର। ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ଆସନ୍ତା 4 ତାରିଖରେ ସଂଖ୍ୟା ଗରିଷ୍ଠତାର ବା ଫ୍ଲୋର ଟେଷ୍ଟ ଦେବେ ମହାରାଷ୍ଟ୍ରର ନୂଆ ସରକାର। ଏକନାଥ ସିନ୍ଦେ ସରକାର ଫ୍ଲୋର ଟେଷ୍ଟ ଦେବେ, ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ନବଗଠିତ ଶିବସେନା ଏବଂ ବିଜେପିର ସରକାର। ତେବେ ଜୁଲାଇ 3 ଓ 4 ତାରିଖ 2 ଦିନ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଏବଂ 117 ବିଧାୟକ, 70 ବିଧାୟକଙ୍କର ସମର୍ଥନ ରହିଥିବା ଦାବି କରିଛନ୍ତି ଏକନାଥ ସିନ୍ଦେ। ବିଜେପିର 106 ବିଧାୟକ ରହିଥିଲେ ଏବଂ ଅନ୍ୟପଟେ ଏକନାଥ ସିନ୍ଦେଙ୍କ ସମର୍ଥିତ ବିଧାୟକମାନେ ମଧ୍ୟ, ଏମାନଙ୍କୁ ମିଶାଇ 170 ବିଧାୟକଙ୍କର ସର୍ବମୋଟ ସମର୍ଥନ ରହିଥିବା ଦାବି କରିଛନ୍ତି ଏକନାଥ ସିନ୍ଦେ। କିନ୍ତୁ ପ୍ରମାଣ କରିବାକୁ ହେବ। ଆସନ୍ତା 4 ତାରିଖରେ ଯେତେବେଳେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ଏକନାଥ ସିନ୍ଦେଙ୍କ ସରକାର, ସେତେବେଳେ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ଏବଂ ଏଇଥିପାଇଁ ଗତକାଲି ବିଳମ୍ବିତ ରାତିରେ ଗୋଆରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିଦ୍ରୋହୀ ବିଧାୟକମାନେ ସେଠାରେ ରହିଛନ୍ତି। ପ୍ରଥମେ ସୁରତ, ପରେ ଗୌହାଟୀ, ପରେ ଗୋଆରେ ଅଛନ୍ତି ବିଦ୍ରୋହୀ ବିଧାୟକ ଏବଂ ଗୋଆରୁ ସେମାନେ ଆଜି ମୁମ୍ବାଇକୁ ଫେରିବେ, କାରଣ ଆସନ୍ତା 4 ତାରିଖରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ଏକନାଥ ସିନ୍ଦେ ସରକାର। ଏବଂ ଏହାରି ଭିତରେ ଉଦ୍ଧବ ଠାକରେ ତାଙ୍କୁ ଶିବସେନା ନେତା ପଦରୁ ବହିଷ୍କାର କରିଛନ୍ତି। ପ୍ରକାଶ ପ୍ରମୁଖ ଭାବରେ ତାଙ୍କୁ ବହିଷ୍କାର କରିଛନ୍ତି ଉଦ୍ଧବ ଠାକରେ। ଦଳୀୟ ସଂଗଠନରେ ଶିବସେନା ନେତା ପଦରୁ ତାଙ୍କୁ ବାହାର କରାଯାଇଛି ଏବଂ ବଡ଼ କଥା ହେଉଛି ଯେ ଦଳ ବିରୋଧୀ କାମରେ ଲିପ୍ତ ଥିବା ଅଭିଯୋଗ ଆଣି ତାଙ୍କୁ ଦଳରୁ ବାହାର କରିଛନ୍ତି ଉଦ୍ଧବ ଠାକରେ। ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ଗୋଟିଏ ପଟେ ସରକାର ଗଠନ କରୁଛନ୍ତି ଏକନାଥ ସିନ୍ଦେ ଏବଂ ବିଜେପି ମିଳିତ ଭାବରେ ସରକାର ଗଠନ କରିଥିବା ବେଳେ ଉଦ୍ଧବ ଠାକରେ ତା ପୂର୍ବରୁ ଇସ୍ତଫା ଦେଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ଅନେକ ନାଟକୀୟ ଢଙ୍ଗରେ ନିଜର ଅଭିଭାଷଣ ରଖୁଥିଲେ, ସମ୍ବୋଧନ କରୁଥିଲେ ନିଜ ନେତାମାନଙ୍କୁ, ନିଜ ଦଳର କର୍ମୀମାନଙ୍କୁ ଏବଂ ପରବର୍ତ୍ତୀ ସମୟରେ ଏକନାଥ ଶିନ୍ଦେଙ୍କୁ ସେ ଦଳରୁ ବାହାର କରିଛନ୍ତି। ଦଳ ବିରୋଧରେ ବା ଦଳ ବିରୋଧୀ କାମରେ ଲିପ୍ତ ଥିବାର ଅଭିଯୋଗ ଆଣି ଦଳରୁ ତାଙ୍କୁ ବହିଷ୍କାର କରିଛନ୍ତି ଉଦ୍ଧବ ଠାକରେ। ଅନ୍ୟପଟେ ଆସନ୍ତା 4 ତାରିଖରେ ଫ୍ଲୋର ଟେଷ୍ଟ ଦେବେ ଏକନାଥ ଶିନ୍ଦେଙ୍କ ସରକାର। ବିଜେପି ଏବଂ ଏକନାଥ ଶିନ୍ଦେଙ୍କ ସମର୍ଥିତ ବିଧାୟକମାନେ ମିଶି ଯେତେବେଳେ ସରକାର ଗଠନ କରିଛନ୍ତି, ଏକନାଥ ଶିନ୍ଦେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିସାରିଛନ୍ତି, କିନ୍ତୁ 3 ଓ 4 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ ଏବଂ ଏଇ 4 ତାରିଖରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ମହାରାଷ୍ଟ୍ରର ନବଗଠିତ ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ପଟେ ଏକନାଥ ଶିନ୍ଦେ ସରକାର ଗଠନ ହୋଇସାରିଛି, କିନ୍ତୁ ଫ୍ଲୋର ଟେଷ୍ଟ ଦେବା ବାକି ରହିଛି। ଅନ୍ୟପଟେ ଗୋଆରୁ ବିଧାୟକମାନେ ମୁମ୍ବାଇ ଆସୁଛନ୍ତି ଏବଂ ଏହି ସମୟ ଭିତରେ ଏକନାଥ ଶିନ୍ଦେଙ୍କୁ ଶିବସେନା ନେତା ପଦବୀରୁ ବହିଷ୍କାର କରାଯାଉଛି। ଏହି ରାଜନୈତିକ ସ୍ଥିତିକୁ, ରାଜନୈତିକ ସଙ୍କଟକୁ ଆପଣ କେମିତି ଦେଖୁଛନ୍ତି? କେମିତି ବିଶ୍ଳେଷଣ କରିବେ ଏଭଳି ଏକ ସ୍ଥିତିକୁ?
ଦେଖନ୍ତୁ, ଏକନାଥ ଶିନ୍ଦେଙ୍କୁ ଯୋଉଭଳି ଆପଣ ଦେଖିବେ ତାଙ୍କୁ ବହିଷ୍କାର କରାଯାଇଛି, ଏଇଟା ଗୋଟେ ରାଜନୈତିକ ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାକୁ ଔପଚାରିକତା ଭାବରେ ପୂରଣ କରିଛନ୍ତି ବା ପୂର୍ଣ୍ଣ କରିଛନ୍ତି ଆପଣଙ୍କର ଉଦ୍ଧବ ଠାକରେ। ଯେହେତୁ ସେ ଦଳ ଭାଙ୍ଗିକିରି ଯାଇଛନ୍ତି ବା ଦଳ ତ୍ୟାଗ କରି ଯାଇଛନ୍ତି, ସେଇ ଦୃଷ୍ଟିରୁ ଯେହେତୁ ସେ ସଭାପତି ଅଛନ୍ତି ଉଦ୍ଧବ ଠାକରେ, ତାଙ୍କୁ ବହିଷ୍କାର କରିଛନ୍ତି। ଏଗୁଡ଼ା ରାଜନୀତିରେ ଏଗୁଡାକ ସ୍ୱାଭାବିକ ପ୍ରକ୍ରିୟା। କାରଣ ଯେତେବେଳେ କୌଣସି ଜଣେ ବ୍ୟକ୍ତି ସେ ଦଳ ତ୍ୟାଗ କରି ଯାଏ ବା ଭଲୁଣ୍ଟାରିଲି ସେ ରିଜାଇନ କରିକିରି ଯାଏ, he or she no more continues as that party's member। ତେଣୁକରି ସେଇ ପାର୍ଟିର ସଦସ୍ୟ ହିସାବରେ ରହିପାରିବେନି। ଏବଂ ଏକ୍ଜାକ୍ଟଲି ସେ ସେଇ ଦିଟା ୱାର୍ଡ ୟୁଜ କରିଛନ୍ତି ଯୋଉ ତାଙ୍କର ବହିଷ୍କାର ପତ୍ରରେ ଦେଇଛନ୍ତି ଯେ ଆପଣ ଭଲୁଣ୍ଟାରିଲି ଅର୍ଥାତ୍ ସ୍ୱେଚ୍ଛାକୃତ ଭାବରେ ଶିବସେନାର ସଦସ୍ୟ ପଦ ତ୍ୟାଗ କରିଛନ୍ତି ଏବଂ ଆପଣ ଦଳର ବିରୋଧରେ ଯାଇଛନ୍ତି, ତେଣୁକରି ଆପଣଙ୍କୁ ବହିଷ୍କାର କରାଯାଉଛି। ଏଗୁଡ଼ା ଏଇ ଟର୍ମ ଗୁଡାକ ସାଧାରଣତଃ ଏଇଭଳିଆ ସ୍ଥିତିରେ ବ୍ୟବହାର କରାଯାଇଥାଏ। ଅପରପକ୍ଷରେ ଆପଣ ଦେଖିବେ, ଏକନାଥ ସିନ୍ଧେଙ୍କ ତରଫରୁ କୌଣସି ରିଆକ୍ସନ ଆସି ନାହିଁ, ଆସିବାର ସମ୍ଭାବନା ବି ବହୁତ କମ ଅଛି। କାରଣ ସେ ଯେହେତୁ ଦଳ ଛାଡିକିରି ଯାଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ କଣ ହବ, ସେ ଦଳକୁ ଶିବସେନାର ମାନେ ଶିବସେନା ନିଜ ସହିତ ରହିଛି ତାକୁ କ୍ଲେମ କରିପାରନ୍ତି ନ କରିପାରନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆରେ, କିନ୍ତୁ ସଭାପତି ହିସାବରେ ତାଙ୍କର ଯାହା ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେଇଟାକୁ ଆନୁଷ୍ଠାନିକ ଭାବେ ଔପଚାରିକତା ଭାବରେ ସେଟା ପୂର୍ଣ୍ଣ କରିଛନ୍ତି। ଏବଂ ଆସନ୍ତା 4 ତାରିଖରେ ଆପଣଙ୍କର ସେଠି ଆପଣଙ୍କର ମାନେ ଯୋଉଟା ଆସିବ କନଫିଡେନ୍ସ ମୋସନ ବା ଟ୍ରଷ୍ଟ ମୋସନ ବା ବିଶ୍ୱାସ ମତ ଆସିବ ଏବଂ ତା ଭିତରେ ଆହୁରି ଅନେକ କିଛି ରାଜନୀତି ହବ। କିନ୍ତୁ ସେମିତି କିଛି ବର୍ତ୍ତମାନ ବଡ ଧରଣର କିଛି ପରିବର୍ତ୍ତନ ଦେଖାଯାଉନାହିଁ। 11 ତାରିଖକୁ ଆମେ ଅପେକ୍ଷା କରିବାକୁ ପଡିବ, ଯେତେବେଳେ ସୁପ୍ରିମକୋର୍ଟ ଶୁଣାଣି କରିବେ ଯେ ପ୍ରଥମ ଯୋଉ ଡେପୁଟି ସ୍ପିକର 16 ଜଣଙ୍କୁ ଦେଇଥିଲେ, ତାଙ୍କର ବହିଷ୍କାର ଆଦେଶ ଦେଇଥିଲେ, ସେଇଟାକୁ ଆମକୁ ବହିଷ୍କାର ତ ନୁହେଁ, ତାଙ୍କୁ ମାନେ ତାଙ୍କର ଆଣ୍ଟିପାର୍ଟି ଆକ୍ଟିଭିଟିଜରେ ତାଙ୍କୁ ନୋଟିସ ସର୍ଭ କରାଯାଇଥିଲା, ତା ଉପରେ ବିଚାର କରାଯିବ ଆପଣଙ୍କର 16, ଆପଣଙ୍କର 11 ତାରିଖରେ। ସେଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ।
ଶ୍ରୀଯୁକ୍ତ ସାହୁ, ତାହେଲେ କୁହାଯାଇ ପାରିବ ଯେ ଏଇ ମହାନାଟକର ସମାପ୍ତି ଏଇଠି ହେଇନି। ହୁଏତ 11 ତାରିଖର ଯେଉଁ ସୁପ୍ରିମକୋର୍ଟଙ୍କ ଶୁଣାଣି ହେବ, ଯେଉଁ ରାୟ ଆସିବ, ତାପରେ ମଧ୍ୟ କିଛି ଭିନ୍ନ, କିଛି ନୂଆ ମୋଡ଼ ପୁଣି ଥରେ ଆମେ ଦେଖିବାକୁ ପାଇପାରୁ।
ବିଲକୁଲ। ଦେଖନ୍ତୁ, ସେ ଯୋଉ ଡେପୁଟି ସ୍ପିକର ଯୋଉ 16 ଜଣଙ୍କୁ ଦେଇଥିଲେ, ସେ 16 ଜଣଙ୍କ ଭିତରେ ଏକନାଥ ସିନ୍ଧେ ବି ଅଛନ୍ତି। ତ ସେଦିନ ସେ ତାଙ୍କର ସଭ୍ୟ ପଦ ରଦ୍ଦ ହେଇଯାଏ, କାରଣ ସେ ତାଙ୍କର ଆଣ୍ଟି ଡିଫେକ୍ସନ ଲ 1985, ଦଳବଦଳ ନିରୋଧ ଆଇନ 1985 ଅଛି, ସେଇ ତାରି ଉପରେ ହିଁ ସେ ଦେଇଛନ୍ତି ତାଙ୍କର ବହିଷ୍କାର ପଦବୀ ତାଙ୍କୁ ଦେଇ ବହିଷ୍କାର ନୋଟିସ ତାଙ୍କୁ ଦିଆଯାଇଛି। ତ ଯଦି ସୁପ୍ରିମକୋର୍ଟରେ ସେଟା ଭ୍ୟାଲିଡ ହେଇଗଲା, ତାହେଲେ ଏ ସରକାରକୁ ମଧ୍ୟ ବିପଦ ଆସିପାରେ। କିନ୍ତୁ ସୁପ୍ରିମକୋର୍ଟରେ କଣ ରାୟ ରହୁଛି ସେଇଟାକୁ ଦେଖିବାକୁ ପଡିବ। ଏବଂ ଏକଥା ବି କୁହାଯାଉଛି ଯେ ମାନେ ବହୁତ କିଛି ଆଶଙ୍କା ଅଛି, ଯାହା ବିଜେପି ଶିବିରରେ ଆଲୋଚନା ହଉଛି, କୌଣସି ଯୋଉଟା ପସିବିଲିଟି କମ ଅଛି, କିନ୍ତୁ କୌଣସି ପ୍ରକାର ମାନେ ଯଦି ସୁପ୍ରିମକୋର୍ଟ ରାୟ ସପକ୍ଷରେ ନ ଯାଏ, ତାହେଲେ ସରକାରକୁ ଅସୁବିଧା ହବ। ତାକୁ ଆଶଙ୍କା କରି ଦେବେନ୍ଦ୍ର ଫଡନାଭିସ ଚିଫ ମିନିଷ୍ଟର ହେଲେ ନାହିଁ ବୋଲି କାଲିଠାରୁ ଚର୍ଚ୍ଚା ହଉଛି। କିନ୍ତୁ ସେ କଥାର କେତେ ସତ୍ୟତା ଅଛି କି ସେ ବହିଷ୍କାର ଯୋଉ ଆଦେଶ ରହିଛି, ସେଇଟା କେତେ ବୈଧ କିମ୍ବା ବୈଧ ନୁହେଁ, ସେଟା 11 ତାରିଖ ହିଁ ଜଣା ପଡିବ। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ମହାରାଷ୍ଟ୍ରର ଯୋଉ ରାଜନୀତି ବା ମହାଯୁଦ୍ଧ ଏପର୍ଯ୍ୟନ୍ତ ବା ମହାଭାରତ ଆହୁରି ବାକି ଅଛି ଏବଂ ଏଇ
ଶ୍ରୀଯୁକ୍ତ ସାହୁ, ଯଦି ସୁପ୍ରିମକୋର୍ଟଙ୍କ ରାୟ ଉଦ୍ଧବ ସରକାରଙ୍କ ବା ଉଦ୍ଧବ ଠାକରେଙ୍କ ସପକ୍ଷରେ ଯାଏ, ତାହେଲେ ଏକନାଥ ସିନ୍ଦେ ଏବଂ ବିଜେପିର ଯେଉଁ ମିଳିତ ଭାବରେ ବର୍ତ୍ତମାନ ସମୟରେ ସରକାର ହୋଇଛି, ତାର ଭବିଷ୍ୟତ କ'ଣ ହେବ? ପରବର୍ତ୍ତୀ ଆଇନ କ'ଣ କହୁଛି? କେମିତି ସରକାର ଗଠନ ହେବ? ଏଇ ପ୍ରକ୍ରିୟା କ'ଣ?
ଦେଖନ୍ତୁ, ଯଦି 16 ଜଣ ସେଠୁ ତା ଦେହରେ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି, ଅଯୋଗ୍ୟ ଘୋଷଣା ହଉଛନ୍ତି, ତାହେଲେ ଆପଣ ଦେଖିବେ ତାଙ୍କର ଯୋଉ ରହିଛି ମେଜରିଟି ମାର୍କ ପୁଣି ଏଗେନ ଗୋଟେ ପ୍ରଶ୍ନବାଚୀ ଭିତରକୁ ଠେଲି ହେଇଯିବ। ସେଠି ଯୋଉମାନେ ଅଛନ୍ତି ତାଙ୍କ ସହିତ ପୁଣି ଫେରି ଆସିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ପସିବିଲିଟି ବହୁତ କମ। କିନ୍ତୁ ସୁପ୍ରିମକୋର୍ଟ ଗୋଟେ କଥା କହିଥିଲେ ଯେ ଯେତେବେଳେ ସୁପ୍ରିମକୋର୍ଟରେ ମାମଲା ଇତ୍ୟାଦି ବିଚାରାଧୀନ ଅଛି, ତା ଭିତରେ ଯୋଉ ବୈଧାନିକ ପ୍ରକ୍ରିୟା ଗୁଡାକ ରହିଛି, ବିଧାନସଭାର ଯୋଉ ପ୍ରକ୍ରିୟା ରହିଛି, ସେ ବିଧି ବ୍ୟବସ୍ଥାକୁ ବନ୍ଦ କରି ହବ ନାହିଁ ଏବଂ ଫ୍ଲୋର ଟେଷ୍ଟ ଆବଶ୍ୟକ। ଫ୍ଲୋର ଆଉ ସେଇଥିପାଇଁ ଆପଣଙ୍କୁ ଫ୍ଲୋର ଟେଷ୍ଟ କରିବା ପାଇଁ କହିଥିଲେ ଉଦ୍ଧବ ଠାକରେଙ୍କୁ। ସେ ଦେଖିଲେ ଯେତେବେଳେ ସଂଖ୍ୟା ନାହିଁ, ହାରିଯିବା ପୂର୍ବରୁ ବିଧାନସଭା ଭିତରେ ଇସ୍ତଫା ଦେଇଦେବା ଭଲ। ବର୍ତ୍ତମାନ ଯଦି 11 ତାରିଖ ଦିନ ଆପଣଙ୍କର 16 ଜଣ ଡିସ୍କ୍ୱାଲିଫାଇ ହେଇଯାଉଛନ୍ତି, ତାହେଲେ ମାନେ ଟିକେ ସେଠି ରହିଛି, ଟିକେ ସାମାନ୍ୟ ସମ୍ଭାବନା ରହିଛି। କାରଣ ଡେପୁଟି ସ୍ପିକର ଯିଏ ପୂର୍ବରୁ ଆପଣଙ୍କର ନୋଟିସ ସର୍ଭ କରିଥିଲେ, ଆମେ ସମସ୍ତେ ଜାଣିଛେ, ସିଏ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ଆସିଥିବା ବହିଷ୍କାର ପ୍ରସ୍ତାବ ସେ ପାଇଛନ୍ତି, କିନ୍ତୁ ସେଇଟା ଗୋଟେ ଡେଜିଗ୍ନେଟେଡ ଇମେଲରୁ ଆସିନଥିଲା, ବାହାର ଇମେଲରୁ ଆସିଥିଲା, ତେଣୁକରି ସିଏ ତାକୁ ଏଣ୍ଟରଟେନ କରିନାହାନ୍ତି। ଯଦି ସିଏ ସେଇଟା ସେଦିନ ପ୍ରମାଣ କରିଦିଅନ୍ତି ସୁପ୍ରିମକୋର୍ଟରେ, ସେ ପୂର୍ବତନ ଯୋଉ ମାନେ ଡେପୁଟି ସ୍ପିକର ଯିଏ ପ୍ରମାଣ କରିଦିଅନ୍ତି, ତାହେଲେ କାଳ ହବ 16 ଜଣଙ୍କ ପାଇଁ, ସେଇଟା ଗୋଟେ କାଳ ହେଇଯିବ। ସେମାନଙ୍କର ଯୋଉ ସଭ୍ୟପଦର ଯୋଉ ସ୍ଥିତି, ସେଇଟା ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ହେଇଯିବ। ତ ସବୁ କିଛି ନିର୍ଭର କରୁଛି 11 ତାରିଖ ଦିନ ଯୋଉ
ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ, ସୁପ୍ରିମକୋର୍ଟଙ୍କ ରାୟ ଉପରେ। ପରବର୍ତ୍ତୀ ସ୍ଥିତି, ମହାରାଷ୍ଟ୍ରର ଏହି ମହାସଙ୍କଟ ବା ମହାନାଟକର କେଉଁ ମୋଡ଼ ଆମେ ଦେଖିବାକୁ ପାଇବୁ, ତାହା ହୁଏତ 11 ତାରିଖରେ ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ। ଏହାରି ଭିତରେ ଦେବେନ୍ଦ୍ର ଫଡନାଭିସକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କାରଣ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିନାହାନ୍ତି। ଫଡନାଭିସଙ୍କ ଅସନ୍ତୋଷର କଥା ଏବେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ ସରକାରକୁ ଫେରିବା ପରେ ବିଜେପି ଖୁସିର ଉତ୍ସବ ମନାଇଛି। ସେଲିବ୍ରେସନର ଉତ୍ସବରେ ସାମିଲ ହେଲେ ନାହିଁ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ। ଯେଉଁଦିନ ଶପଥ ଗ୍ରହଣ ସମାରୋହ ହେଲା, ସେଦିନ ଗୋଟିଏ ବଡ଼ ପରିବର୍ତ୍ତନ ଆମେ ଦେଖିଲୁ। ଫଡନାଭିସ ଅନେକ ସହଯୋଗୀ ମଧ୍ୟ ଏହି ସେଲିବ୍ରେସନରେ ସାମିଲ ହୋଇନାହାନ୍ତି, ଏହା ମଧ୍ୟ ସୂଚନା ରହିଛି। ବଡ଼ କଥା ହେଉଛି, ପୂର୍ବରୁ ପ୍ରଥମେ କୁହାଗଲା ଯେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବେ, ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ହଠାତ୍ ଖବର ଆସିଲା, ଦେବେନ୍ଦ୍ର ଫଡନାଭିସ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାଁକୁ ଘୋଷଣା କରିଲେ ଏବଂ ପରବର୍ତ୍ତୀ ସମୟରେ କୁହାଗଲା ସେ ଉପମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଭାବରେ ସେ ପୁଣି ଥରେ ଶପଥ ଗ୍ରହଣ ବି କରିଲେ। ସରକାର ଗଠନ ହେବା ଦିନଠାରୁ ଦେବେନ୍ଦ୍ର ଫଡନାଭିସ ଅସନ୍ତୋଷ ଥିବା ନେଇ ଗୋଟିଏ ବଡ଼ ଚର୍ଚ୍ଚା ଏହାରି ଭିତରେ ହେଉଛି ଯେ ଦେବେନ୍ଦ୍ର ଫଡନାଭିସ ଏବଂ ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ସେମାନେ ଖୁସି ନାହାନ୍ତି, ସରକାରରେ ସାମିଲ ହେବେ ନାହିଁ ବୋଲି ପ୍ରଥମେ କହିଥିଲେ ଦେବେନ୍ଦ୍ର ଫଡନାଭିସ, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ। ଅମିତ ଶାହା ଏବଂ ଜେପି ନଡ୍ଡା ବୁଝାଇବା ପରେ ଉପମୁଖ୍ୟମନ୍ତ୍ରୀ ହେବାକୁ ଦେବେନ୍ଦ୍ର ଫଡନାଭିସ ରାଜି ହୋଇଥିବାର ଆଲୋଚନା ମଧ୍ୟ ଆରମ୍ଭ ହେଲା। ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ମଧ୍ୟ ଗ୍ରହଣ କଲେ ଦେବେନ୍ଦ୍ର ଫଡନାଭିସ। ଦେବେନ୍ଦ୍ର ଫଡନାଭିସ ବଡ଼ ହୃଦୟ ଦେଖାଇଥିବାରୁ ଧନ୍ୟବାଦ ଜଣାଇଥିଲେ ଏକନାଥ ସିନ୍ଦେ, କାରଣ ଏକନାଥ ସିନ୍ଦେଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଆଉ ଦେବେନ୍ଦ୍ର ଫଡନାଭିସ ନିଜେ ଉପମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଗ୍ରହଣ କରିଲେ। ଛୋଟ ଦଳକୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦେଇଥିବାରୁ କୃତଜ୍ଞତା ଜଣାଇଥିଲେ ଏକନାଥ ସିନ୍ଦେ। ଉଦ୍ଧବଙ୍କ ପତନର କାରଣ ହୋଇଥିଲେ ବି ସର୍ବୋଚ୍ଚ ପଦବୀରେ ଫଡନାଭିସ ବସିପାରିଲେ ନାହିଁ। ତ ଏହାକୁ ନେଇ କେଉଁଠି ନା କେଉଁଠି ଅସନ୍ତୋଷ ଗୋଟିଏ ପ୍ରକାର ହୁଏତ ରହିଛି, ତାକୁ ନେଇ ଆଲୋଚନା କରାଯାଉଛି। ଅଜିତ ପୱାରଙ୍କ ସହ ମିଶି ସରକାରରେ ବସିବାର ସ୍ୱପ୍ନ ବି ପୂରଣ ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ସୁଦ୍ଧା ସରକାର କରିପାରିନଥିଲେ, କାରଣ ମହାବିକାଶ ଅଘାଡ଼ି ମେଣ୍ଟ ସରକାର ଗଠନ କରିଥିଲା।
2014ରେ ସବୁଠୁ କମ୍ ବୟସରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ଦେବେନ୍ଦ୍ର ଫଡନାଭିସ, କିନ୍ତୁ 2019ରେ ଗୋଟିଏ ରୋଚକ ଘଟଣା ଆମେ ଦେଖିବାକୁ ପାଇଲୁ ଏବଂ ଏହାରି ଭିତରେ ଦେବେନ୍ଦ୍ର ଫଡନାଭିସ ଅସନ୍ତୋଷରେ ଥିବା କୁହାଯାଉଛି ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଏବେ ଯେଉଁ ସେଲିବ୍ରେସନ ବା ଉତ୍ସବ ମନାଯାଉଛି ସେଥିରେ ସାମିଲ ହେଉନାହାନ୍ତି।